କନ୍ଧମାଳରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଅବ୍ୟାହତ, ଜୀବନ ଯାତ୍ରା ବ୍ୟାହତ। ମୋନ୍ଥା ସମୁଦ୍ରରୁ ଅଧିକ ବଳ ଗୋଟାଇ ଭୀଷଣ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତଥା ଏହାର ଆଖପାଖ ଅଞ୍ଚଳରେ କେବଳ କୋହଲା ପାଗ ସହ ଝିପିଝିପି ବର୍ଷା ସାଙ୍ଗକୁ ସାମାନ୍ୟ ପବନ ବହୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଯିବା ପାଇଁ ବାରଣ କରାଯାଇଥିବା ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀମାନେ ବିଦ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ଏହି ମୋନ୍ଥା ଆସୁଥିବା ଯୋଗୁଁ ଜନସାଧାରଣ ଓ ଯାନବାହନରେ ଯାତାୟାତ ଯାତ୍ରୀମାନେ ସଚେତନ ହୋଇ ନିହାତି ଜରୁରୀ କାମ ନଥିଲେ ଦୂର ଦୂରାନ୍ତକୁ କିମ୍ବା ବଜାରକୁ ନଯାଇ ନିଜ ଘରେ ରହିଥିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ଗହଳ ଚହଳ ନଥିବାରୁ ଖାଁ ଖାଁ ଲାଗୁଛି। ଯାତ୍ରୀବାହୀ ବସ୍ଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଯାତ୍ରୀ ଆସୁନଥିବା ଦେଖିବାକୁ ମିଳିଛି। ଗରିବ ଦିନ ମଜୁରିଆ ଖଟିଖିଆମାନଙ୍କର କାମ ବନ୍ଦ ରହିଥିବାରୁ ଚିନ୍ତାରେ ରହିଥିବା ଜଣାପଡ଼ିଛି। ନଦୀନାଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ନଦୀନାଳକୁ ଯିବା ପାଇଁ ବାରଣ କରାଯାଇଛି। ଏହି ସବୁକୁ ନେଇ ଜିଲ୍ଲା, ଉପଖଣ୍ଡ ଓ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ ସଜାଗ ରହିଥିବା କହିଛନ୍ତି ଉପଜିଲ୍ଲାପାଳ। ଏନେଇ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଓ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ ତୁମୁଡ଼ିବନ୍ଧ, କୋଟଗଡ଼ ଭଳି ବିଭିନ୍ନ ବ୍ଲକ ଅଞ୍ଚଳରେ ରହିଥିବା ଦୁର୍ଗମ ସ୍ଥାନରେ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ଦାରିଙ୍ଗବାଡ଼ିକୁ ବ୍ଲକର କୁମ୍ଭାରପଦର ଅଞ୍ଚଳରେ ଗତ 2 ବର୍ଷ ତଳେ ଭୂସ୍ଖଳନ ହୋଇଥିଲା। ଏଣୁ ମୋନ୍ଥାକୁ ଆଖି ଆଗରେ ରଖି ସୋମବାର ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନେ ପରିଦର୍ଶନ କରି ଫେରିଛନ୍ତି। ଅଧିକ କିଛି କରାଯିବା ସହ ବିଭିନ୍ନ ଆଭ୍ୟନ୍ତରୀଣ ଇଲାକାଗୁଡ଼ିକରେ ଥିବା ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରି ଆଣି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଓ ମା ଗୃହରେ ରଖାଯାଇ ସ୍ୱାସ୍ଥ୍ୟ ସେବାରୁ ସେମାନେ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସଚେତନ ରହିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ଉପଜିଲ୍ଲାପାଳ ପ୍ରଣୀତା ଦାସ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।